କଥା କୁହା ସରକାରଙ୍କ ଦୋମୁହାଁ ନୀତି। ଦେବେ ଦେବେ କହି ଭୁଆଁ ବୁଲାଉଛନ୍ତି ଓଡ଼ିଶାକୁ। କହିଥିଲେ ୩୦୦ ୟିନୁଟ୍ ବିଜୁଳି, ହେଲେ ଭୁଲିଗଲେଣି ମୋହନ ସରକାର। ବିଜେପିକୁ ବିଜୁଳି ମାଗିଲେଣି ବିଜେଡି ନେତା। ନିର୍ବାଚନ ପୂର୍ବରୁ ସବୁ ସଭା ସମିତିରେ ଡିଡିମ୍ ପିଟୁଥିଲା ବିଜେପି, ଓଡ଼ିଶାବାସୀଙ୍କୁ ଯୋଗାଇ ଦେବ ସବୁ ସୁବିଧା ସୁଯୋଗ। ନିର୍ବାଚନ ସରିବା ପରେ ଓଡ଼ିଶାରେ ସିନା ସରକାର ଗଢ଼ିଛି ବିଜେପି, ହେଲେ ଭୁଲି ଯାଇଛି ଦେଇଥିବା ପ୍ରତିଶ୍ରୁତି। ବିଜେଡି ଯୋଜନାରେ କେବଳ ରଙ୍ଗ ବୋଳି କାମ ଚଳାଉଛି ବିଜେପି ବୋଲି କହିଛନ୍ତି ବିଜେଡି ନେତା। ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାକୁ ଭଣ୍ଡାଇ ଦେଇଛି ବିଜେପି। ଲୋକମାନଙ୍କୁ ଭୁଆଁ ବୁଲାଇ ସରକାର ଜିତିଛି ବିଜେପି ସରକାର, ଯାହାକୁ ନେଇ ରାଜ୍ୟବାସୀ ଅସନ୍ତୋଷ ପ୍ରକାଶ କରିବା ସହ ପ୍ରତିବାଦ ଉଠାଇଛନ୍ତି ବିରୋଧୀ ଦଳର ନେତା ଖୋଦ୍ ନବୀନ ପଟ୍ଟନାୟକ। ତେବେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନା କରିଛନ୍ତି। ଚଳିତ ବର୍ଷ ବଜେଟ୍ରେ ମୋଟ 2,65,000 କୋଟି ଟଙ୍କା ରହିଛି। ରାଜ୍ୟ ବଜେଟ୍କୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆସିଛି। ତେବେ ନବୀନ ପଟ୍ଟନାୟକ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଦୁଇଗୁଣ ନିରାଶ କରିଛି। ମୋ ସରକାର ସମୟର 40ଟି ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି ବର୍ତ୍ତମାନର ସରକାର। ରାଜ୍ୟ ସରକାର ପୂର୍ବ ସରକାର ସମୟରେ ପ୍ରଚଳିତ କାଳିଆ ଯୋଜନାର ନାମକୁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଢାଞ୍ଚାରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରଚଳନ କରିଛନ୍ତି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାଗାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି ସରକାର। ମେକ୍ ଇନ୍ ଓଡ଼ିଶାର ନାଁକୁ ବଦଳାଇ କରିଛନ୍ତି ଉତ୍କର୍ଷ ଉତ୍କଳ। ଉତ୍କର୍ଷ ଉତ୍କଳ ସମ୍ମିଳନୀ ମାଧ୍ୟମରେ ପୁଞ୍ଜି ଯୋଗାଡ଼ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ମୋ ସ୍କୁଲ ନାଁ ବଦଳାଯାଇ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ କରାଯାଇଛି। ତେବେ ଏନେଇ ଖାଲି ବିଜେଡି ଯୋଜନାରେ ରଙ୍ଗ ବୋଳିବେ ନା ନିଜେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବ ବିଜେପି ବୋଲି କହିଛନ୍ତି ବିଜେଡି ଦଳର ନେତା। ଅନ୍ୟପଟେ କଂଗ୍ରେସ ମଧ୍ୟ ବଜେଟକୁ ନେଇ ସରକାରକୁ ଟାର୍ଗେଟ କରିଛି। କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି କହିଛନ୍ତି, ଗରିବଙ୍କୁ ମାରିବାକୁ ଏ ବଜେଟ୍ ହୋଇଛି, ଖାଲି ନାଁ ବଦଳାଇ ଦେଇଛନ୍ତି। ଏ ବଜେଟରେ କିଛି ନୂତନତ୍ୱ ନାହିଁ। ବଜେଟରେ ଚାଷୀ ଓ ମହିଳାଙ୍କ ପାଇଁ କୌଣସି ବି ସୁବିଧା ନାହିଁ। ଏହା ଖାଲି ହାୱା ବୋଲି କହିଛନ୍ତି କଂଗ୍ରେସ ନେତା। ତେବେ ବିଜେପି ପୂର୍ବରୁ କହିଥିବା ୩୦୦ ୟିନୁଟ୍ କଥା କେବେ ପୂରା କରୁଛି ବୋଲି ଚାହିଁ ବସିଛନ୍ତି ଜନସାଧାରଣ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।